ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଇରାନ ଭାରତର ଆଉ ଦୁଇଟି ଏଲ୍‌ପିଜି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ ଲାଗି ଅନୁମତି ପ୍ରଦାନ କରୁଛି। ଜାହାଜ ଚଳାଚଳ ସଂକ୍ରାନ୍ତ ସଦ୍ୟ ତଥ୍ୟରୁ ଜଣାପଡ଼ୁଛି ଯେ BWELM ଏବଂ BWTYR ଜାହାଜ ଓମାନ ଉପସାଗର ମୁହାଁ ହୋଇଛି। ଭାରତର ପତାକା ଲାଗିଥିବା ଏ ଦୁଇଟି ଜାହାଜରେ 90,000 ଟନ୍ରୁ ଅଧିକ ଏଲ୍‌ପିଜି ରହୁଛି। ତେବେ ଭାରତର ଆଉ ପାଞ୍ଚଟି ଜାହାଜ ସଂଯୁକ୍ତ ଆରବ ଏମିରେଟ୍ସ ନିକଟ ସମୁଦ୍ରରେ ଅଟକି ରହିଛନ୍ତି। ସେଗୁଡ଼ିକରେ ଅଶୋଧିତ ତେଲ ରହୁଛି। ହରମୁଜ ପ୍ରଣାଳୀ ଅତିକ୍ରମ କରିବା ଲାଗି ସେମାନେ ଅନୁମତିକୁ ଅପେକ୍ଷା କରିଛନ୍ତି। ଭାରତ ଅଭିମୁଖେ ଆସୁଥିବା ଏହି ଜାହାଜରେ ସ୍ୱଦେଶ ଫେରୁଛନ୍ତି ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ସୁରକ୍ଷା ପଥରେ ଆଗକୁ ବଢୁଥିବା ସମୟରେ ଏହା ଏକ ନୂତନ ଆରମ୍ଭ ପରି ଲାଗୁଛି। ଏହା ମୁକ୍ତି, ଆଶା ଓ କୃତଜ୍ଞତାର ମୁହୂର୍ତ୍ତ ବୋଲି ଅଶୋକ କହୁଛନ୍ତି। ଏହା ସହିତ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଆସୁଥିବା ବେଳେ ସେ ଏଥିପାଇଁ ଭାରତୀୟ ନୌସେନା ଏବଂ ଭାରତ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛନ୍ତି। ଯୁଦ୍ଧ ଗତ ମାସ 28 ତାରିଖରେ ଆରମ୍ଭ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଭାରତର ଚାରିଟି ଜାହାଜ ନିରାପଦରେ ହରମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ସେହି ଜାହାଜଗୁଡ଼ିକ ହେଉଛନ୍ତି ଜାଗବସନ୍ତ, ପାଇନ୍ ଗ୍ୟାସ୍, ଶିବାଲିକ ଏବଂ ନନ୍ଦାଦେବୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଇରାନ ଭାରତର ଆଉ ଦୁଇଟି ଏଲ୍‌ପିଜି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ ଲାଗି ଅନୁମତି ପ୍ରଦାନ କରୁଛି। ଜାହାଜ ଚଳାଚଳ ସଂକ୍ରାନ୍ତ ସଦ୍ୟ ତଥ୍ୟରୁ ଜଣାପଡ଼ୁଛି ଯେ BWELM ଏବଂ BWTYR ଜାହାଜ ଓମାନ ଉପସାଗର ମୁହାଁ ହୋଇଛି। ଭାରତର ପତାକା ଲାଗିଥିବା ଏ ଦୁଇଟି ଜାହାଜରେ 90,000 ଟନ୍ରୁ ଅଧିକ ଏଲ୍‌ପିଜି ରହୁଛି। ତେବେ ଭାରତର ଆଉ ପାଞ୍ଚଟି ଜାହାଜ ସଂଯୁକ୍ତ ଆରବ ଏମିରେଟ୍ସ ନିକଟ ସମୁଦ୍ରରେ ଅଟକି ରହିଛନ୍ତି। ସେଗୁଡ଼ିକରେ ଅଶୋଧିତ ତେଲ ରହୁଛି। ହରମୁଜ ପ୍ରଣାଳୀ ଅତିକ୍ରମ କରିବା ଲାଗି ସେମାନେ ଅନୁମତିକୁ ଅପେକ୍ଷା କରିଛନ୍ତି। ଭାରତ ଅଭିମୁଖେ ଆସୁଥିବା ଏହି ଜାହାଜରେ ସ୍ୱଦେଶ ଫେରୁଛନ୍ତି ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ସୁରକ୍ଷା ପଥରେ ଆଗକୁ ବଢୁଥିବା ସମୟରେ ଏହା ଏକ ନୂତନ ଆରମ୍ଭ ପରି ଲାଗୁଛି। ଏହା ମୁକ୍ତି, ଆଶା ଓ କୃତଜ୍ଞତାର ମୁହୂର୍ତ୍ତ ବୋଲି ଅଶୋକ କହୁଛନ୍ତି। ଏହା ସହିତ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଆସୁଥିବା ବେଳେ ସେ ଏଥିପାଇଁ ଭାରତୀୟ ନୌସେନା ଏବଂ ଭାରତ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛନ୍ତି। ଯୁଦ୍ଧ ଗତ ମାସ 28 ତାରିଖରେ ଆରମ୍ଭ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଭାରତର ଚାରିଟି ଜାହାଜ ନିରାପଦରେ ହରମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ସେହି ଜାହାଜଗୁଡ଼ିକ ହେଉଛନ୍ତି ଜାଗବସନ୍ତ, ପାଇନ୍ ଗ୍ୟାସ୍, ଶିବାଲିକ ଏବଂ ନନ୍ଦାଦେବୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଇରାନ ଭାରତର ଆଉ ଦୁଇଟି ଏଲ୍‌ପିଜି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ ଲାଗି ଅନୁମତି ପ୍ରଦାନ କରୁଛି। ଜାହାଜ ଚଳାଚଳ ସଂକ୍ରାନ୍ତ ସଦ୍ୟ ତଥ୍ୟରୁ ଜଣାପଡ଼ୁଛି ଯେ BWELM ଏବଂ BWTYR ଜାହାଜ ଓମାନ ଉପସାଗର ମୁହାଁ ହୋଇଛି। ଭାରତର ପତାକା ଲାଗିଥିବା ଏ ଦୁଇଟି ଜାହାଜରେ 90,000 ଟନ୍ରୁ ଅଧିକ ଏଲ୍‌ପିଜି ରହୁଛି। ତେବେ ଭାରତର ଆଉ ପାଞ୍ଚଟି ଜାହାଜ ସଂଯୁକ୍ତ ଆରବ ଏମିରେଟ୍ସ ନିକଟ ସମୁଦ୍ରରେ ଅଟକି ରହିଛନ୍ତି। ସେଗୁଡ଼ିକରେ ଅଶୋଧିତ ତେଲ ରହୁଛି। ହରମୁଜ ପ୍ରଣାଳୀ ଅତିକ୍ରମ କରିବା ଲାଗି ସେମାନେ ଅନୁମତିକୁ ଅପେକ୍ଷା କରିଛନ୍ତି। ଭାରତ ଅଭିମୁଖେ ଆସୁଥିବା ଏହି ଜାହାଜରେ ସ୍ୱଦେଶ ଫେରୁଛନ୍ତି ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ସୁରକ୍ଷା ପଥରେ ଆଗକୁ ବଢୁଥିବା ସମୟରେ ଏହା ଏକ ନୂତନ ଆରମ୍ଭ ପରି ଲାଗୁଛି। ଏହା ମୁକ୍ତି, ଆଶା ଓ କୃତଜ୍ଞତାର ମୁହୂର୍ତ୍ତ ବୋଲି ଅଶୋକ କହୁଛନ୍ତି। ଏହା ସହିତ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଆସୁଥିବା ବେଳେ ସେ ଏଥିପାଇଁ ଭାରତୀୟ ନୌସେନା ଏବଂ ଭାରତ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛନ୍ତି। ଯୁଦ୍ଧ ଗତ ମାସ 28 ତାରିଖରେ ଆରମ୍ଭ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଭାରତର ଚାରିଟି ଜାହାଜ ନିରାପଦରେ ହରମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ସେହି ଜାହାଜଗୁଡ଼ିକ ହେଉଛନ୍ତି ଜାଗବସନ୍ତ, ପାଇନ୍ ଗ୍ୟାସ୍, ଶିବାଲିକ ଏବଂ ନନ୍ଦାଦେବୀ।